ବିଭିନ୍ନ ଦାବି ନେଇ ଶତାଧିକ ସୋଲଡ଼ା ଗ୍ରାମବାସୀଙ୍କ ବିକ୍ଷୋଭ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ ପ୍ରଦର୍ଶନ। ତା ସହ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ 17 ତାରିଖରେ ଲୋକାଲ ସେଲ୍ ଉଦ୍ଦେଶ୍ୟରେ ଏମ୍ସିଏଲ୍ ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକଙ୍କ ଦ୍ୱାରା କୋଇଲା ମାପକ କଣ୍ଟା ଉଦ୍ଘାଟନ କରାଯାଉଥିବା ସମୟରେ ସୋଇଡ଼ା ଗ୍ରାମବାସୀ ଉପସ୍ଥିତ ଥିଲେ। ପରେ ସଭା ଚାଲୁଥିବା ସମୟରେ ଡଅଁରା ଗାଁର କିଛି ଅସାମାଜିକ ବ୍ୟକ୍ତି ଆସି ସୋଲଡ଼ା ଗ୍ରାମବାସୀଙ୍କୁ ମାରପିଟ୍ କରିବା ସହ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଥିଲେ। ଏନେଇ ଗାଁ ଲୋକେ ଗୋପାଳ ପ୍ରସାଦ ଫାଣ୍ଡିରେ ଲିଖିତ ଏତଲା ଦେଇଥିଲେ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ କରି ଗାଁ ଲୋକେ ବିକ୍ଷୋଭ କରିଥିଲେ। ଏନେଇ ଅନୁଗୁଳ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ତାକୁ ଯାଇ ଘେରେଇ ପୋଲିସଙ୍କର ଜିମା ଦେଇଥିଲୁ। ବର୍ତ୍ତମାନ ସୁଦ୍ଧା ସେ ଗିରଫ ହେଇନାହାନ୍ତି। ଆମକୁ ମାଇନ୍ସ ସାରା ଯେ ସେକେଣ୍ଡ ଦିନ ସାର୍ ପୁଣି କଲେ ଏଣ୍ଟାୟାର ଆମେ ଗାଁ ଯୁଆଡ଼େ ଯୁଆଡ଼େ ଅଛୁ, ଡ୍ୟୁଟି କରୁଛୁ, ସବୁଆଡ଼େ ବୁଲେଇ ବୁଲେଇ ପିଟିଲେ ସାର୍। ଯେତେବେଳେ ବୁଲେଇ ବୁଲେଇ ପିଟିଲେ, ଆଜିକି 5 ଦିନ ହେଲା ଆମେ ଡ୍ୟୁଟି କେହି ଯାଉନୁ, କୌଣସି ଗାଁ ଦେଖିବି ରାସ୍ତା ଯାଉନୁ। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତାଙ୍କୁ ଗିରଫ କରୁନି।
ଗୋଟେ ସାମାନ୍ୟ କାରଣ ନେଇକି ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ସେଥିରେ ତିନୋଟି କ୍ରିମିନାଲ କେସ୍ ବି ରେଜିଷ୍ଟର ହେଇଛି। ଆଜି ଗ୍ରାମବାସୀ ଆସିଥିଲେ, ସେମାନେ କେସ୍ ଗୁଡ଼ାକର ପ୍ରପର ନିରପେକ୍ଷ ଇନଭେଷ୍ଟିଗେସନ ପାଇଁ ଡିମାଣ୍ଡ କରୁଥିଲେ ତଥା ସେମାନେ ଚାହୁଁଥିଲେ ଯେମିତି ସେ ଏରିଆରେ ଗୋଟେ ଶାନ୍ତି ବଜାୟ ରହିବ, ସେଥିପାଇଁ ଡିମାଣ୍ଡ କରିଥିଲେ। ଆମେ ଅତି ଶୀଘ୍ର ଦୁଇ ଗ୍ରାମ ମଧ୍ୟରେ ଗୋଟେ ଶାନ୍ତି କମିଟି ସ୍ଥାପନ କରି ଯେମିତି ପିସଫୁଲ୍ ଆଟମୋସ୍ଫିୟର ମେଣ୍ଟେନ୍ ହେବ, ସେଟା ପାଇଁ ଚେଷ୍ଟା କରାଯିବ।